ନା, ଏଇଟା ଗୋଟେ ନୋମେନକ୍ଲେଚର୍ ଦିଆହେଇଛି। ଏଇଟା ସାଇଣ୍ଟିଫିକାଲି ଯେଉଁ କ'ଣ ତ ଲୋକମାନେ ଯେତେବେଳେ ଗୋଟେ ଭାଇରସର ମ୍ୟୁଟେସନ୍ ହେବାଟା ସ୍ୱାଭାବିକ। କାରଣ ଭାଇରସଟା ଯେଉଁ ସିଚୁଏସନ୍, ମାନେ ଯେଉଁ କଣ୍ଡିସନ୍ ଦେଖିକି, ଏନଭାଇରନମେଣ୍ଟାଲ କଣ୍ଡିସନ୍ ଦେଖିକି ତା'ର ମ୍ୟୁଟେସନ୍ ହେବାଟା ସ୍ୱାଭାବିକ। ତେଣୁ ଆମର ଯେଉଁ ୟୁକେ ମ୍ୟୁଟାଣ୍ଟ ଯେଉଁଟା ଆସିଥିଲା, ତା ଦେହରେ ଆଉ ଗୋଟେ ମ୍ୟୁଟେସନ୍ ଦେଖାଲା, ଯେଉଁଟାକୁ ଲୋକମାନେ କହିଲେ ଡବଲ୍ ମ୍ୟୁଟେସନ୍। ସେମିତି ତା ଦେହରେ ଆଉ ଗୋଟେ ଚେଞ୍ଜ ଆସିଛି, ଯେଉଁ ମ୍ୟୁଟେସନ୍ଟା ହେଇଛି, ତେଣୁ ଲୋକମାନେ ସେଇଟାକୁ କହୁଛନ୍ତି ଟ୍ରିପଲ୍ ମ୍ୟୁଟେସନ୍। ଆକ୍ଚୁଆଲି ସେଇ ଯେଉଁ ରିଜନରେ ଆମର ଭାଇରସର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଯେଉଁଟା କୁହନ୍ତି ସେଇଟା ଅଛି, ତା ଦେହରେ ମ୍ୟୁଟେସନ୍ଟା ହେଇଛି। ତେଣୁ ତିନିଟା ମ୍ୟୁଟେସନ୍କୁ ମାନେ କହୁଛନ୍ତି ଟ୍ରିପଲ୍ ମ୍ୟୁଟେସନ୍। ସେଟା କେତେ ଦୂର ଆଫେକ୍ଟ କରିବ ଲୋକମାନଙ୍କୁ, ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଭଲ ଭାବରେ ଡିଟେଲ୍ ଆନାଲିସିସ୍ କରାଯାଏ ନାହିଁ। ତେଣୁ ଯାହା ହଉ, ମାନେ ଯେଉଁ ଷ୍ଟ୍ରେନ୍ ହେଲେ ବି ତା'ର ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ଏଇ ଯେଉଁ ସିଚୁଏସନ୍ ଦେଖିକି, ରାଜ୍ୟରେ ହେଉ କିମ୍ବା ସାରା ଦେଶରେ ହେଉ। ସେଇଥିପାଇଁ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ବେଙ୍ଗଲରେ ଯେଉଁ ତିନିଟା ମ୍ୟୁଟେସନ୍ ଦେଖାଯାଇଛି, ତା'ର ସେଟା କେମିତି ନ ବ୍ୟାପିବା ପାଇଁ ଓଡ଼ିଶା ସରକାର ଯେଉଁ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ରକୁ ବନ୍ଦ କରିବାକୁ ଯେଉଁଟା ନିଷ୍ପତ୍ତି ନେଇଛନ୍ତି, ସେଇଟା ଗୋଟେ welcome step. But ତା'ର ବେସିକ୍ ପ୍ରିନ୍ସିପଲ୍ ହେଉଛି ଯେ ସେଇ ଯେଉଁ ଲୋକମାନେ ଇନଫେକ୍ଟେଡ଼ ହେଇଛନ୍ତି, ସେମାନେ ଅନ୍ୟ କାହାକୁ ଇନଫେକ୍ଟ ନ କରନ୍ତୁ କିମ୍ବା ଅନ୍ୟମାନେ। ତେଣୁ ସେଇଥିପାଇଁ ସେମାନଙ୍କୁ ଆଇସୋଲେସନ୍ ରଖାଯିବ କିମ୍ବା ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ। ତେଣୁ ମେନ୍ ଉଦ୍ଦେଶ୍ୟ ହେଲା, ଯେତେ ବି ମ୍ୟୁଟେଟ୍ ଭାଇରସ୍ ମ୍ୟୁଟେସନ୍ ହେଲେ ବି ଯେମିତି ସେଇଟା ରାଜ୍ୟ ଉପରେ ପ୍ରଭାବ ନ ପକାଉ। କିନ୍ତୁ ସେଇଟା ହେଲା ଗୋଟେ ଆପଣଙ୍କର ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍, କେମିତି କୋଭିଡ଼ ନ ବଢ଼ୁ। ଏଇ ଯେଉଁ ଜିନୋମ୍ ସିକ୍ୱେନ୍ସିଂ, ଯେଉଁଥିରେ କି ଡବଲ୍ ମ୍ୟୁଟେସନ୍, ସିଙ୍ଗଲ୍ ମ୍ୟୁଟେସନ୍ କିମ୍ବା ଟ୍ରିପଲ୍ ମ୍ୟୁଟେସନ୍ କହୁଛନ୍ତି, ସେଟା ହେଉଛି ଗୋଟେ ସର୍ଭିଲାନ୍ସ ପାର୍ଟ, ଯେଉଁଟାକି ମୋର ଅଫ୍ ରିସର୍ଚ୍ଚ ଷ୍ଟଡି, ଯେଉଁଥିରେ କି ଦେଖାଯାଉଛି ମନେକର ଆଜି ପର୍ଯ୍ୟନ୍ତ, ଆଜି ଯେଉଁ ଆମର NCDC, Department of Biotechnology ଆଉ ICMR ଯେଉଁ ମିଶିକି ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ଯେଉଁ ୱେବିନାର ଡିସ୍କସନ୍ କରିଥିଲେ, ଇଣ୍ଟରାକ୍ସନ୍ କରିଥିଲେ, ସେଥିରେ ସେମାନେ ଯେଉଁ ଡାଟା ଦେଇଛନ୍ତି, ଏପର୍ଯ୍ୟନ୍ତ ଇଣ୍ଡିଆରେ ମୋର୍ ଦେନ୍ 13,000 ଜିନୋମ୍ ସିକ୍ୱେନ୍ସ ହେଇଛି କାହାର, ଯେଉଁମାନେ ପଜିଟିଭ୍ କେସ୍ ମାନଙ୍କର। ଇଏ ପଜିଟିଭ୍ କେସ୍ କ'ଣ ହେଉଛି ନା, ଯେତେ ଜଣ ପଜିଟିଭ୍ ବାହାରୁଛନ୍ତି, ତାର ରାଣ୍ଡମଲି 5% ସାମ୍ପଲ୍ ନେଇକି ଟେଷ୍ଟ କରାଯାଉଛି। ତା ଭିତରେ ତିନିଟା କ୍ୟାଟାଗୋରୀ ଅଛନ୍ତି। ଗୋଟେ ହେଲା କି ଯେଉଁମାନେ ବାହାରୁ, ଯେଉଁମାନଙ୍କର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଦ୍ୱିତୀୟ କାଟାଗୋରୀ ହେଲା ଯେଉଁ କମ୍ୟୁନିଟିରେ ଯେଉଁମାନଙ୍କର ବାହାରିଛି। ତୃତୀୟ କାଟାଗୋରୀ ହେଲା ଯେଉଁମାନେ ରିପିଟ୍ ପଜିଟିଭ୍ ହେଉଛନ୍ତି ବା ରିପିଟ୍ ଇନଫେକ୍ସନ୍ ହେଉଛନ୍ତି, କିମ୍ବା ଯେଉଁମାନଙ୍କର ଭ୍ୟାକ୍ସିନ୍ ନେଲା ପରେ, ଗୋଟେ ଡୋଜ୍ ନେଲା ପରେ ପଜିଟିଭ୍ ବାହାରୁଛି କିମ୍ବା ଦୁଇଟା ଡୋଜ୍ ନେଲା ପରେ ପଜିଟିଭ୍ ଆସୁଛି। ଏଇ ଯେଉଁଟା ହେଉଛି, ସେଇଟା ହେଉଛି ବେସିକାଲି ଜିନୋମିକ୍ ସର୍ଭିଲାନ୍ସ। ଆମକୁ ଦେଖିବାକୁ ପଡ଼ୁଛି କି କେଉଁଠି କ'ଣ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଯେକୌଣସି ଷ୍ଟ୍ରେନ୍, ଭାଇରାଲ୍ ଷ୍ଟ୍ରେନ୍ ହଉ, best possible way that ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଫଲୋ କରିକି କେମିତି ଏ ସଂକ୍ରମଣଟାକୁ ରୋକିବା। ତେଣୁ ଯେଉଁ
ଓଡ଼ିଶାରେ କିଛି ଚିହ୍ନଟ ହେଇଛି ଏଇ ଯୋଉ ଟ୍ରିପଲ ମ୍ୟୁଟାଣ୍ଟର କିଛି?
ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ଚିହ୍ନଟ ହେଇନି, କିନ୍ତୁ ୱେଷ୍ଟବେଙ୍ଗଲରୁ ଚିହ୍ନଟ ହେଇଛି, ଯେଉଁଥିପାଇଁ କି ଓଡ଼ିଶା ସରକାର ଏ ପଦକ୍ଷେପ ନେଇଛନ୍ତି କି ସେଇଟା ଯେମିତି ଓଡ଼ିଶାକୁ ନ ଆସୁ। ତାପରେ ଆମର ଯେଉଁ ଫର୍ଦର ସିକ୍ୱେନ୍ସିଂ ଆନାଲିସିସ୍ ହେବ, ସେଇଥିରୁ ଜଣାପଡ଼ିବ କି କ'ଣ କେତେ ଅଛି। ଏଇ ଯେଉଁ ମୁଁ କହୁଥିଲି ଆପଣଙ୍କୁ, 13,000 ସାମ୍ପଲ୍ ପର୍ଯ୍ୟନ୍ତ ସିକ୍ୱେନ୍ସିଂ ହେଇଛି, ଯେଉଁଟାକି ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସର କେସ୍ ଗୁଡ଼ା ସିକ୍ୱେନ୍ସିଂ ହେଇଛି। ତା ଭିତରୁ 484 ଯେଉଁ ସାମ୍ପଲ୍ ଓଡ଼ିଶାରୁ ଟେଷ୍ଟ କରାଯାଇଛି, ମାନେ ସିକ୍ୱେନ୍ସ କରାଯାଇଛି। ତା ଭିତରୁ ଆମର ILS 254 ସାମ୍ପଲ୍ର ସିକ୍ୱେନ୍ସ କରିଛି। ବାକି ଯେଉଁଟା ହେଲା IGIB ଗୋଟେ ଦିଲ୍ଲୀରେ ଅଛି, ସେମାନେ ଟେଷ୍ଟ କରିଛନ୍ତି। ଏଇ ଯେଉଁ ଆନାଲିସିସ୍ ଭିତରେ ଆପଣ ଯଦି ଦେଖିବେ, ଆମର ଡବଲ୍ ମ୍ୟୁଟେସନ୍ ହାର୍ଡ଼ଲି 4% ଥିଲା, ମାନେ 14ଟା 15ଟା ଥିଲା। ଆଉଟ୍ ଅଫ୍ 240ରୁ 15ଟା ଥିଲା ଡବଲ୍ ମ୍ୟୁଟେସନ୍ ଆଉ 15ଟା ଥିଲା ୟୁକେ ଭ୍ୟାରିଆଣ୍ଟ। ତେଣୁ ଏଇଟା ଯଦି ଦେଖିବେ, ତ ଆମର ପ୍ରପୋର୍ସନ୍ ଆମ ଓଡ଼ିଶା ଆଉ ଓଡ଼ିଶାର ଅନ୍ୟ କୌଣସି ମ୍ୟୁଟେସନ୍ ଦେଖାଯାଏ ନାହିଁ। ତେଣୁ ଆମକୁ ଚିନ୍ତା କରିବାର କିଛି ଏବେ ନାହିଁ। ଏଇ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛନ୍ତି, ଯେଉଁ ୱେଷ୍ଟବେଙ୍ଗଲର ଯେଉଁ ମ୍ୟୁଟେସନ୍ ଆସିଛି, ସେଇଟା ଯେମିତି ଆଉ ଫର୍ଦର ସ୍ପ୍ରେଡ଼ ନ କରୁ। ଏଇଟା ମଣ୍ଡେ ସୁଦ୍ଧା ଆମର ରିପୋର୍ଟ ପଳେଇ ଆସିବ କି କେତେ କେତେ କେମିତି କ'ଣ ଅଛି। ଏଇ ଯେଉଁଟା ଆମେ ମାର୍ଚ୍ଚ ସେକେଣ୍ଡ ୱିକ୍ ଠାରୁ, ମାର୍ଚ୍ଚ ସେକେଣ୍ଡ ୱିକ୍ ଆଉ ଏପ୍ରିଲର ଯେଉଁ ସାମ୍ପଲ୍ ଗୁଡ଼ା ନେଇଛୁ, ସେଥିରେ ଆମକୁ ଜଣାପଡ଼ିବ ଯେ କ'ଣ। ସେଇଟା ମଣ୍ଡେ ଭିତରେ, ମଣ୍ଡେ କିମ୍ବା ଟ୍ୟୁଜଡେ ଭିତରେ ଆମର ରେଜଲ୍ଟ ପଳେଇ ଆସିବ।
ତେଣୁ ଓଡ଼ିଶାରେ ଟ୍ରିପଲ
ଏପର୍ଯ୍ୟନ୍ତ ଓଡ଼ିଶା, ହଁ, ସେଇଟା ଜଣାପଡ଼ିବ। ଓକେ।